କଳାକାର ଏ ଶବ୍ଦଟି ଶୁଣିଲେ ସତେ ଯେମିତି ମଣିଷର ମାନସ ଚିତ୍ରପଟରେ ଉଙ୍କି ମାରେ ଅନେକ କଥା। କାରଣ କଳାକୁ ସାଧନ କରିବା ସମସ୍ତଙ୍କ ପାଖେ ସମ୍ଭବ ନୁହେଁ। ତଥାପି ମଧ୍ୟ ନିଜର ଆପ୍ରାଣ ଉଦ୍ୟମ ଓ ନିଜର ମନୋବଳ ଦ୍ୱାରା ସାଧନ କରିପାରିଛନ୍ତି କଳାକୁ। ସେ ଆଉ କିଏ ନୁହନ୍ତି, ବଡ଼ ପୋଖରିଆ ନିକଟରେ ବଳଙ୍ଗରା ଗାଁର କିଛି ଦୂରରେ ଥିବା କଣ୍ଠପୁର ଗାଁର ଉମାକାନ୍ତ। ପରିବାରରେ ଅନେକ ଦୁଃଖ ଆଉ ଅଭାବ ପରିବେଶରେ ବି ନିଜର ମନୋବଳ ଭାଙ୍ଗି ନାହାନ୍ତି ଉମାକାନ୍ତ। ପରିବାର କହିଲେ ବାପା, ମା, ଗୋଟିଏ ସାନ ଭାଇ ଆଉ ଭଉଣୀ, 5 ଜଣଙ୍କୁ ନେଇ ତାଙ୍କର ପରିବାର। ବାପା ଫକୀର ରଣ ସିଂ ଦିନ ମଜୁରିଆ ହୋଇଥିବା ବେଳେ 5 ଜଣଙ୍କୁ ନେଇ ପରିବାର ଚଳାଇବା ବହୁତ କଷ୍ଟସାଧ୍ୟ ଓ ପୁଅର କଳାକୁ ବିକାଶ କରିବା ମଧ୍ୟ ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। 2010 ମସିହାରୁ ପୁରୀର ସୁଦର୍ଶନ ସାଣ୍ଡ ଆର୍ଟରେ ଯୋଗଦେଇ ନିଜର ଶିକ୍ଷା ଲାଭ କରୁଥିବା ବେଳେ ଅନେକ ସ୍ଥାନରୁ ପ୍ରଶଂସାପତ୍ର ପାଇଛନ୍ତି। ପାଖାପାଖି 25 ଖଣ୍ଡ ପ୍ରଶଂସାପତ୍ରକୁ ନେଇ ନିଜର କଳାକୁ ବିକାଶ କରିବା କେତେ ଦୂର ସମ୍ଭବ, ତାହା ଆପଣମାନେ ଠିକ୍ ଜାଣିପାରୁଥିବେ। 2018 ମସିହାରେ ଜିଲ୍ଲାପାଳଙ୍କୁ ଓ 2021 ମସିହାରେ ବିଧାୟକଙ୍କୁ ଲିଖିତ ଦରଖାସ୍ତ ଦେଇଥିଲେ ମଧ୍ୟ ଆଜି ଯାଏ ମିଳିପାରିନାହିଁ କୌଣସି ସରକାରୀ ସହାୟତା। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଉମାକାନ୍ତଙ୍କୁ କିଛି ସରକାରୀ ସହାୟତା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।